ବାଲେଶ୍ୱର ଟ୍ରାଜେଡିକୁ ପୁରିଲା ବର୍ଷେ। ନ୍ୟାୟ ଅପେକ୍ଷାରେ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀ ବିଶି। ଏଯାଏଁ ସରିନି ତଦନ୍ତ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀ ବିଶି ଆତ୍ମାହୁତି ଘଟଣାକୁ ଏହା ଭିତରେ ଗୋଟିଏ ବର୍ଷ ପୂରିଛି। ଏଯାଏଁ ତଦନ୍ତ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ ହୋଇନଥିବାରୁ ଆନୁଷ୍ଠାନିକ ଦାୟିତ୍ୱବୋଧ ଓ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନବାଚୀ ଏବେ ସୃଷ୍ଟି ହୋଇଛି। ଜଣେ ଆଦର୍ଶ ଶିକ୍ଷୟିତ୍ରୀ ହେବାର ସ୍ୱପ୍ନ ଦେଖୁଥିବା ଇଣ୍ଟିଗ୍ରେଟେଡ୍ ବିଇଡି ଦ୍ୱିତୀୟ ବର୍ଷର ଛାତ୍ରୀ ସୌମ୍ୟାଶ୍ରୀ 2025 ମସିହା ଜୁଲାଇ 12 ତାରିଖରେ ଏହି ଚରମ ନିଷ୍ପତ୍ତି ନେଇଥିଲେ। ଜୁଲାଇ 14ରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଶରୀରର ପ୍ରାୟ 90ରୁ 95% ପୋଡ଼ିଯାଇଥିଲା। ତେବେ ସୌମ୍ୟଶ୍ରୀଙ୍କ ଅଭିଯୋଗ ଥିଲା ଯେ ଶିକ୍ଷା ବିଭାଗର ତତ୍କାଳୀନ ମୁଖ୍ୟ ସମୀର କୁମାର ସାହୁ ତାଙ୍କୁ ମାନସିକ ଓ ଯୌନ ନିର୍ଯାତନା ଦେଉଥିଲେ। ଅନୈତିକ ସୁବିଧା ଦାବି କରିବା ସହିତ କ୍ୟାରିୟର ନଷ୍ଟ କରିବାକୁ ଧମକ ଦେଉଥିଲେ। କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ନିକଟରେ ଅଭିଯୋଗ କରିବା ସତ୍ତ୍ୱେ ତତ୍କାଳୀନ ଅଧ୍ୟକ୍ଷ ଦିଲୀପ କୁମାର ଘୋଷ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରିବା ସହିତ ଅଭିଯୋଗ ପ୍ରତ୍ୟାହାର କରିବାକୁ ଚାପ ପକାଇଥିଲେ। ତେବେ ଜନ ଅସନ୍ତୋଷ ଓ ରାଜନୈତିକ ଉତ୍ତେଜନା ପରେ ରାଜ୍ୟ କ୍ରାଇମବ୍ରାଞ୍ଚ ଏହି ମାମଲାର ଭାର ନେଇଥିଲା। ତଦନ୍ତକାରୀ ଦଳ ପ୍ରାୟ 120ରୁ ଅଧିକ ସାକ୍ଷୀଙ୍କ ବୟାନ ରେକର୍ଡ କରିବା ସହିତ ସିସିଟିଭି ଫୁଟେଜ ଓ ଡିଜିଟାଲ ପ୍ରମାଣ ସଂଗ୍ରହ କରିଥିଲେ। 2025 ସେପ୍ଟେମ୍ବର ମାସରେ ପ୍ରଫେସର ସମୀର ସାହୁ ପୂର୍ବତନ ଅଧ୍ୟକ୍ଷ ଦିଲୀପ ଘୋଷଙ୍କ ସମେତ ଜଣେ ଛାତ୍ର ଓ ଏବିଭିପି କର୍ମକର୍ତ୍ତାଙ୍କ ବିରୋଧରେ ଆତ୍ମହତ୍ୟା ପାଇଁ ଉସ୍କାଇବା, ଯୌନ ନିର୍ଯାତନା ମାମଲାରେ ଏକ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଗତ ମେ 2026ରେ ଓଡ଼ିଶା ହାଇକୋର୍ଟ ପୂର୍ବତନ ଅଧ୍ୟକ୍ଷ ଦିଲୀପ ଘୋଷଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ସେ ପ୍ରାୟ 10 ମାସ ଜେଲରେ ଥିଲେ। ତେବେ ମୁଖ୍ୟ ଅଭିଯୁକ୍ତ ସମୀର ସାହୁ ଏବେ ବି ଜେଲରେ ଅଛନ୍ତି। ଘଟଣାକୁ ବର୍ଷେ ପୂରିଥିଲେ ବି ଚୂଡ଼ାନ୍ତ ଚାର୍ଜସିଟ୍ ଆସିନଥିବାରୁ ପରିବାର ଓ ଛାତ୍ର ସଂଗଠନଗୁଡ଼ିକ ଗଭୀର ନିରାଶା ପ୍ରକାଶ କରିଛନ୍ତି। ଏହି ଘଟଣା ସାରା ରାଜ୍ୟରେ ପ୍ରତିବାଦର ନିଆଁ ଜାଳିଥିଲା। ୟୁଜିସି, ଜାତୀୟ ମହିଳା କମିଶନର ଓ ରାଜ୍ୟସ୍ତରୀୟ କମିଟି ପକ୍ଷରୁ ଏହାର ତଦନ୍ତ କରାଯାଇ ସମସ୍ତ ଶିକ୍ଷା ଅନୁଷ୍ଠାନରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ଅଧିକ ସକ୍ରିୟ ଓ ଶକ୍ତିଶାଳୀ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା।
ପ୍ରତିଶ୍ରୁତି ଥିଲା ମୋ ଝିଅକୁ ଉପଯୁକ୍ତ ନ୍ୟାୟ ମିଳିବ, ତ୍ୱରିତ ପ୍ରକ୍ରିୟାରେ ବିଚାର ହେବ କ୍ରାଇମବ୍ରାଞ୍ଚ। କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ କ'ଣ କେତେ ବାଟ ଯାଇଛି ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଜ୍ଞାତ ନୁହେଁ। ମୁଁ ଯାହା ଯୋଗାଯୋଗ କରୁଛି ଯେ ଚାର୍ଜସିଟ୍ ଏପର୍ଯ୍ୟନ୍ତ ଫାଇନାଲ୍ ଚାର୍ଜସିଟ୍ ସବମିଟ୍ ହେଇନାହିଁ। ମୁଁ ଦାବି କରିଥିଲି ସେତେବେଳେ ଯେ ଆଇସିସି କମିଟିକି ମଧ୍ୟ ତଦନ୍ତ ପରିସର ନିଆଯାଉ, କାହିଁକିନା ଆଇସିସି କମିଟି ଯଦି ଠିକ୍ ଭଳିଆ ତଦନ୍ତ କରିକି ରିପୋର୍ଟଟା ଦେଇଥାନ୍ତା, ତାହେଲେ ଏଭଳିଆ ଘଟଣା ଘଟିନଥାନ୍ତା ବୋଲି ମୋ ମନ କହୁଛି। ମୋର ଯେଉଁ ଝିଅର ଯେଉଁ ଶ୍ମଶାନ, ତାକୁ ଉନ୍ନତିକରଣ ସହ ମୋର ଝିଅର ଗୋଟେ ସେଠି ସ୍ମୃତିସ୍ତମ୍ଭ ତିଆରି ହେବ ଆଉ, କିନ୍ତୁ ବର୍ଷେ ହେଇଗଲା ହେଇନାହିଁ। ମୁଁ ଦାବି କରି ରଖିଥିଲି ପ୍ରଶାସନଙ୍କ ପାଖରେ ଯେ ମୋ ଝିଅ ପାଇଁ ଗୋଟେ ଲାଇବ୍ରେରୀଟେ କରିବା ପାଇଁ କି ଯାହା ସ୍ଥାନ ସହ ଲାଇବ୍ରେରୀଟା ଉନ୍ନତି କେମିତି ହେବ ସେ ବ୍ୟବସ୍ଥା କରିବା ପାଇଁ। ସେତେବେଳେ ମଧ୍ୟ ମୋତେ ହଁ କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ। କ୍ରାଇମବ୍ରାଞ୍ଚ ଡିଜିଙ୍କୁ ମଧ୍ୟ ଭେଟିଥିଲି ଏ ସଂକ୍ରାନ୍ତରେ। ସେମାନେ ତ ମୋତେ ପ୍ରତିଶ୍ରୁତି ଦେଇଥିଲେ, ଅଦ୍ୟାବଧି ମଧ୍ୟ କହୁଛନ୍ତି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଠିକ୍ ବାଟରେ ଚାଲିଛି ବୋଲି ସେମାନେ କହୁଛନ୍ତି।
ତଦନ୍ତ ପ୍ରକ୍ରିୟା ଯେଉଁଭଳି ଭାବରେ ଯାଉଛି, ସେ ଅତ୍ୟନ୍ତ ମନ୍ଥର ରହିଛି ଏବଂ ଏପର୍ଯ୍ୟନ୍ତ ଯେଉଁ ଦୁଇ ଜଣଙ୍କୁ ପ୍ରଥମେ ଗିରଫ କରାଯାଇଥିଲା, ଅଧ୍ୟାପକ ଏବଂ ଅଧ୍ୟକ୍ଷ, ତା ସହିତ ତାଙ୍କ ପଛରେ ଥିବା ଏଇ ଆତ୍ମାହୁତି ଘଟଣାରେ ଯେଉଁମାନେ ଉସୁକେଇଥିଲେ, ଏବିଭିପିର ଦୁଇ ଛାତ୍ର ନେତାକୁ ଗିରଫ କରିଥିଲା, ସେମାନେ ବେଲ୍ ପାଇଗଲେଣି। ଆହୁରି କିଛି ଲୋକ ଥିଲେ ବା ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ ବା ତଦନ୍ତ ପରିସରକୁ ଅଣାଯାଉ ନାହିଁ। ମୁଁ ସରକାରଙ୍କ ପାଖରେ ଦାବି ରଖିବି, ତଦନ୍ତ ପ୍ରକ୍ରିୟାକୁ ସ୍ୱଚ୍ଛ ନିରପେକ୍ଷ କରାଯାଉ।